କର୍ଣ୍ଣାଟକରେ ଇତିହାସ ରଚିଲା କଂଗ୍ରେସ। ବିଜେପି ସରକାରକୁ କ୍ଷମତାରୁ ହଟାଇ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। କର୍ଣ୍ଣାଟକର ମୋଟ 224ଟି ବିଧାନସଭା ଆସନରୁ କଂଗ୍ରେସ 135ଟି ଆସନରେ ବିଜୟୀ ହୋଇ ସରକାର ଗଠନ କରିବ। ବିଜେପି 66ଟି ଆସନରେ ବିଜୟୀ ହୋଇଥିବା ବେଳେ ଜେଡିଏସ୍ ମାତ୍ର 19ଟି ଆସନରେ ବିଜୟୀ ହୋଇଛି। ଏହି ଫଳାଫଳ ପରେ ସମଗ୍ର ଦେଶରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ମନରେ ଉତ୍ସାହ ଭରିଛି। ବିଜେପିକୁ ଲାଗିଛି ଶକ୍ତ ଝଟକା। କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ ବିଜେପିର ଚିନ୍ତା ବଢ଼ାଇଛି। ଆଗକୁ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ପରେ ଦେଶରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଥିବାବେଳେ ମଧ୍ୟପ୍ରଦେଶରେ ରହିଛି ବିଜେପି ସରକାର। ତେଣୁ ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ତିନୋଟି ରାଜ୍ୟର ନିର୍ବାଚନ ନିର୍ଣ୍ଣାୟକ ହେବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ କଂଗ୍ରେସ ସପକ୍ଷରେ ଯାଇଥିବାରୁ ଆଗକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।